ଏତେ ସୁତର ଛୁଆ କେନ ଅଛନ୍ ଦୁନିଆରେ। ସଣ୍ଡେ ଦିନ ବି ପାଠ ପଢ଼ିକିରି ଫେର୍ ଡ୍ରଇଂ କାଟୁଛନ୍। ଠିକ୍ ଅଛେ? ମୋର୍ କାମ କରି ଯିମି ସୁନା, ଆଜି ବହୁତ କାମ ଅଛି ଧନ ମୋର୍। ହେଥିର୍ଲାଗି ମୁଇଁ ଆଜି ମୋର୍ ଭିଡ଼ିଓ ବି ନି ଛାଡ଼ବାର୍ ପରେ ଏଡ଼ିଟ୍ ନାଇଁ। ଆଜି ସଣ୍ଡେ ଛୁଟି, ଫଣ୍ଡେ କର୍ମା। ଠିକ୍ ଅଛେ, ତୁଇ କରୁଥା, ମୁଁ ଚାଲଲି, ବାଏ। କାଣା ଗୋ? ହେନ୍ତା କର୍ମି? ହଉ। ଜୁହାର, ମୁଇଁ ମୋନାଲିସା ଦାସ ସ୍ୱାଗତ କରୁଛେଁ ସମ୍ବଲପୁରୀ ଭ୍ଲଗ୍ ଦାସ କ୍ରିଏସନ୍ର ଆର୍ ଗୋଟେ ନୂଆ ଆଉ ପୁରାପୁରି ଫ୍ରେଶ୍ ଭ୍ଲଗ୍କେ। ସରି, ମୁଇଁ ଏନ୍ତା ପଲେଇ ଆସିଲି, ମାଇଣ୍ଡ ନାଇଁ କରବେ, ଗଧା ଗୁଧି କିଛି ନାଇଁ ହେବାର୍ ତାଲି। ବହୁତ କାମ ଅଛି ଆଜି ସଣ୍ଡେ, ଘର ଦ୍ୱାର କରବାର ଅଛି ଆଉ ଘରେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷଟା ଅଛି, ହେଥିର୍ ଲାଗି ସବୁ ପ୍ରିପାରେସନ୍ ଏଇଟା ଚାଲିଛେ। ଦେଖୁନ୍ କେନ୍ତା କରି କପଡ଼ା କଚା ହେଇକରି ଏଇଟା ଆସିଛେ, ଏଇଟା ଚଉତିବାର ଅଛି, ରନ୍ଧା ବଢ଼ା ଦୁନିଆ। ତ ମୁଇଁ ହେଥିର୍ ଲାଗି ଏହେଦେନୁ ନାଇଁ କରେ ଭ୍ଲଗ୍ ବୋଲୁଥିଲି, ବାକି କେଶୁର ଇଚ୍ଛା ହେଲା ଭ୍ଲଗିଂ ଲାଗି, ତ ମୁଇଁ ଇଟା କ୍ୟାମେରା ତାର୍ ଲାଗି ସେଟ୍ କରି ଦଉଛେଁ, ଆଉ ଫେର୍ ମୁଇଁ ମୋର୍ କାମରେ ପଲାମି, ସେ ଯାହା କରବାର୍ କରବା। ଆଉ ନୂଆ ପୁରୁଣା ଯେନ୍ମାନେ ବି ଯୋଡ଼ିଛନ୍ ସେମାନଙ୍କୁ ବହୁତ ସାରା ସ୍ୱାଗତ।
ଚୁପି।
ଆମର ଘରେ କାଁ ଜିନିଷର ପ୍ରିପାରେସନ୍ ହେବା ଏଇଟା?
मेरा बर्थडे।
କହ ଟିକେ।
मेरा बर्थडे, मेरा बर्थडे।
ଇଟା ମତେ କେଶୁ ଟ୍ରାଇପଡ଼ ଲଗେଇଦେବାର୍ ଲାଗି କହେଲା, ଆଉ ତାର୍ ଯେନ୍ କଲର୍ ବୁକ୍ ଅଛେ ସେଥିରୁ ବହୁତଟେ ଏବସେଣ୍ଟ ହେଇଯାଇଥିଲା, ତ ସେ କଲର୍ ମାନେ ପେଣ୍ଡିଂ ଥିଲା। ତ ମୁଇଁ କହିଲି ଯାହା ବାହାରେ ବୁଲୁଥିବୁ, ଚାଲ୍ ମୁଇଁ କ୍ୟାମେରା ଲଗେଇ ଦଉଛେଁ, ତୁ ଇଟା ବସିକରି ସବୁ କର୍। ତ ସେ ଏଇଟା କରୁଥିଲା ଆଉ ମୁଇଁ ପଲାଲି ଗାଧି। ମୁଇଁ ଆସିଗଲି ଗାଧି ଗୁଧା କରି, ଆଉ ପିତୃପକ୍ଷ ଷ୍ଟାର୍ଟ ହେଇଗଲାନ। ତ ଯେନ୍ମାନେ ପିତୃପକ୍ଷ ମାନସନ୍ ଏବେ ନନଭେଜ୍ ଖାଇବାର୍ ବନ୍ଦ ହେଇଯିବା ଅପ୍ ଟୁ ତାଙ୍କର ଶ୍ରାଦ୍ଧ ତକ୍। କେତେ ଜଣ ମାନସନ୍, କେତେ ଜଣ ପୁରା ମହାଳୟା ତକ୍ ମାନସନ୍। ତ ଆମରଟା ପୁରା ମହାଳୟା ତକ୍ ମାନସୁଁ। ଆଉ ଏଥର ଆମର ପୁଅ ଜୁନ୍ତିଆ ଦିନ ଏକା ଉପାସ ଦିନ ଦାଦାଙ୍କର ଶ୍ରାଦ୍ଧ ପଡୁଛେ 17 ତାରିଖ, ଗୁଟେ ଦିନେ ସବୁ। ତ ଦେଖୁନ୍ ଯେନ୍ତା ହେଲେ ବି ହ୍ୟାଣ୍ଡେଲ୍ କର୍ମା। ତ ଚାଲୁନ୍ ଏବେ ରନ୍ଧା ରୁନ୍ଧି ଷ୍ଟାର୍ଟ କର୍ମା। ରନ୍ଧା ଘରକେ ଆସିଲେ ପହେଲା କାମ ଥିସି ଚାଉଲ୍ ଲଗେଇ ଦେବାରଟା, ସେଟା ସବକର୍ନୁ ବଡ଼ ଟେନସନ୍ ଥିସି। ସକାଳ ବେଲା ଚାଉଲ୍ ଲଗାବାରଟା ଆଉ ସନ୍ଧ୍ୟା ବେଲା ଅଟା ଚଟକି ଦେବାରଟା। ଏତ୍କି ହେଇଗଲେ ମତେ ଲାଗ୍ସି କି ଅଧା କାମ ସରିଗଲା ବୋଲିକିରି। ତ ଏଇଟା ମୁଇଁ ଚାଉଳ ଲଗେଇଦେଲି ନ ଆମର୍ ରାଇସ୍ କୁକର୍ରେ, ତାପରେ ବସେଇ ଦଉଛେଁ ହେଦେ ଡାଲି। ଠିକ୍ ସେତ୍କି ବେଲେ ବାବୁ ବି ଆସିଗଲେ ଏଇଟା ଚାହା ବନାବାର୍ ଲାଗି। ମାପି ଜୁଖିକିରି ପୁରା ତାଙ୍କର୍ ଚାହା ବନା ହେସି। ଆମର୍ଟା କାଣା ଢାଲି ଦେସୁଁ, ଆମେ ବନେଇ ଦେସୁଁ, ଆର୍ ମପା ଜୁଖା ନାଇଁ ଚାଲେନ। ତ ମୁଇଁ ଏଇଟା ମୁଗ ଡାଲି ବନଉଛେଁ। ମୁଗ ଡାଲିରେ ଟିକେ ମାଖନ୍ ପକେଇକିରି ମୁଇଁ ବନାସି, ମତେ ଭଲ୍ ଲାଗ୍ସି, ଲୁତ୍ ଲୁତିଆ ହେସି ଆଉ ଟେଷ୍ଟ ବି ତାର୍ ଭଲ୍ ଲାଗ୍ସି। ତ ଏହାଦେ ମୁଇଁ ଫୋନ୍ରେ କଥା ହଉଥିଲି ବାବୁଙ୍କର୍ ବେଷ୍ଟ ଫ୍ରେଣ୍ଡ ସୁବ୍ରତ ସାଙ୍ଗେ, ହେନ୍ତା ସାଦା ଇଆଡ଼ୁ ସିଆଡ଼ୁ କଥା ଲାଗୁଥିଲୁ। ତାଙ୍କର୍ ନାଁରେ ଆକ୍ଚୁଆଲି ଆମେ ଚୁପ୍ରା ବହୁତ କରସୁଁ, ତ କରୁଥିଲୁ, ତ ସେ ଶୁନି ଶୁନିକିରି ଏଇଟା ହସୁ ବି ଥିଲେ। ଭାତ ବି ବସିଗଲା, ଡାଲି ବି ବସିଗଲା, ଆଉ ଚାହା ପିଆ ଟିକେ ହେଦେ ହେବା। ତ ଚାଲୁନ୍ ରୁମ୍କେ ଯିମା। ଠିକ୍ ଇ ଟାଇମ୍ରେ ମୋର୍ ଫୋନ୍ ବି ଆସିଲା, ପାର୍ସଲ୍ ଗୁଟେ ଆସିଛେ, ବାବୁଙ୍କର୍ ଲାଗି ଆସିଛେ, ତାଙ୍କର୍ ଶାଲୀ ପଠେଇଛେ ସ୍ପେଶାଲ୍ ଗିଫ୍ଟ। ସେଟା କାଣା ଯେ ଚାଲୁନ୍ ଆପଣମାନଙ୍କୁ ବି ଦେଖଉଛେ। ହେ ଚିଠିକେ କାଁ ହେଲା ପଢୁଛ ତମ ପ୍ରେମ ପତ୍ର? ହଁ, କହ କହ। ଏଇଟା ଅଲଗା ଡିଜାଇନର ଅଛି। ସକାଲୁ ଆଜି ଟିଫିନରେ ହେଇଥିଲା ଚୁଡ଼ା ଉପମା। ତ କେଶୁ ଖାଇଥିଲା ମ୍ୟାଗି, ତ ତାର୍ ଭାଗର ଚୁଡ଼ା ଉପମା ଟିକେ ଏଇଟା ଥିଲା, ତ ତାକେ ଖୁଏଇ ଦଉଛେଁ। ଫେର୍ ଟିକେ ବେଲ୍ ଖୁଆଲି ଆଉ ସେ ଫେର୍ ବଏଲା କି ମତେ ଦିଅ ପ୍ଲେଟ୍ରେ, ମୁଇଁ ମୋର୍ ନିଜେ ନିଜେ ଖାଇମି ବୋଲି। ଆରବ ବି ତାକେ ଡାକି ଆଲା ଏଇଟା ଖେଲବାର୍ ଲାଗି। ବାଦାମ, ପିଆଜ, ଗାଜର ଯେନ୍ଟା କି ବଡ଼୍ ଅଛେ, ଫେର୍ ସେଟାକେ ଥୁକବା ବୋଲିକରି ଏହାଦେ ଏଇଟା ମୁଇଁ ବାଛି ଦେମି ତାର୍ ଲାଗି, ଆଉ ତାକେ ପ୍ଲେଟ୍ରେ ଦେଇ ଦଉଛେଁ।
ଆଜି ସଣ୍ଡେ, ମାନେ ଫାର୍ଷ୍ଟ କି ସେକେଣ୍ଡ ହେନ୍ତା ମାନେ ନାଇଁନ, ସଣ୍ଡେ ବି ମନେ ନାଇଁନ। 10, 11, 10ରୁ 15 ତାରିଖ ଭିତରେ ଆମର୍ କିଟି ପାର୍ଟି ଥିସି। ତ ଆଜି ଆମର୍ ଘରେ ହେବାର୍ ଅଛେ, ତ ସେଥିର୍ଲାଗି କାଣା କାଣା ଘିନବାର୍ ଅଛେ, ଆଉ ତାର୍ ବାହାରେ କେଶୁର୍ ବର୍ଥଡେରଟା ଯେନ୍ ସାମାନ ପତର୍ ଘିନବାର୍ ଅଛେ, ସେଟା ବାବୁର୍ ସାଙ୍ଗେ ଏଇଟା ଆମେ ଡିସ୍କସନ୍ କରୁଥିଲୁ। ତ ଏହେଦେ ମୁଇଁ ବି ରନ୍ଧା ରୁନ୍ଧି ଆରମ୍ଭ କର୍ମି। ଭାତ ଡାଲି ତ ବସେଇ ସାରିଲିନ, ବାକି କେନ୍ଟା କର୍ମି ଯେ ଦେଖ୍ସି କାଣା ଅଛେ ଆଉ କାଣା କରିହେବା। ମା କହୁଥିଲେ ଟମାଟୋ ଗଡ଼ଗଡ଼େଇ ଦେ, କଡି ଭାଜି ଦେ, ଆଉ କାଣା ଭଜା ଭୁଜି କରିଦେ, ଖାଇଦେମା ବୋଲି। ତ ଦେଖ୍ସି ମୁଇଁ ଫ୍ରିଜ୍ର ଅବସ୍ଥା ଦେଖିକିରି କାଣା କାଣା ଅଛି, କେନ୍ଟା ପଚି ସଢ଼ି ଯିବା କାଁ, ସେଟାକେ ରାନ୍ଧି ରୁନ୍ଧା ଦେମା। ହଁ, ଆଉ ଗୋଟେ କଥା, ଗୋଟେ ଭଉଣୀଟେ ମୋତେ କହିଥିଲେ, ଦିଦି, ବସିକିରି ସବୁବେଲେ ପାଏନ୍ ପିଇବ ବୋଲି। ତ ରନ୍ଧା ଘରେ ମୁଇଁ ଯେତେ ପାଏନ୍ ପିଇସି, ଯାଇ ଯାଇ ବସି ବସି ଯଦି ପାଏନ୍ ପିଇଲି ବେଲେ ହେଲାନ ମୋର୍ କାମ୍। ଇ ପାଏନ୍ ପିଆରେ ନ ମୋର୍ ସକାଲୁ ସନ୍ଧ୍ୟା ପଲେଇ ଯିବା ଆଉ ସବୁ କାମ୍ ରହିଯିବା। ଭାତ ଡାଲି ତ ହେଇଗଲା, ଆଉ ଏହେଦେ ବାଇଗଣ ପୋଡ଼ାମି, ବାଇଗଣ ପୋଡ଼ା ବନାମି, ଆଉ ଟମାଟୋ ଆଉ କଡିକେ ଭାଜିଦେମି, ବେସ୍ ଏତ୍କି। କେଶୁଲେ ହେବା ବେଲେ ଆଳୁ ଟିକେ ଛାନମି।
ପଠାଅ, ପଛେ ପଠାଅ, କାଢ଼ିକି ମୁଇଁ ମାଙ୍କର ଟିକେ ପଢ଼ାଇ ମାନେ କେତେ ଦୁଇଥର ଲେଖା କାଢୁଥିଲି।
କାଁ ବେଲେ ମିଠା?
ହଁ, ବାହାରୁଛି।
ମୋର୍ ଆଁଖ୍ ବନ୍ଦ ହେଇଯାଉଛି।
ସବୁ ହେଇଯାଉଛି।
ହଁ, କାଁ ହେଲା ଯେ?
ଡଷ୍ଟ ଆମେ ଜାଣିନୁ, ମାର୍କେଟରେ ବହୁତ ଡଷ୍ଟ।
ଆଖି ଦେଖ। କେନ୍ତା ହେଇଛି?
କେଶୁ ବି ଆଖିରେ ଟିକେ ଡଷ୍ଟ କିଛି
କଥା ଲାଗୁଥିଲୁ ଲାଗୁଥିଲୁ, ବାବୁ ସଡ଼ନ୍ ମୋର୍ କଲର୍କେ ଏନ୍ତା ଧରଲେ, ତ ମୁଇଁ ଆକ୍ଚୁଆଲରେ ବୁଝି ନାଇଁ ପାରଲି। ଆପଣମାନେ ବୁଝଲେ, ବାକି ଫିର୍ ବି ବୁଝେଇ ଦଉଛେଁ। ଏଟା ସଡ଼ନ୍ ଇଥିର୍ଲାଗି ଧରଲେ କି ମୁଇଁ ଇଟାକେ ସ୍କ୍ରିନସଟ୍ ନେଇକିରି ଥମ୍ବନେଲ୍ରେ ରଖ୍ତି ବୋଲିକିରି। ଆଉ ହେଟା ଦୁଇ ଜଣ ବହୁତ ଜୋରସେ ହସ୍ଲୁ। ସେ ବି ଟ୍ରିକ୍ ଜାନିଗଲେନ ଆକ୍ଚୁଆଲରେ କେନ୍ଥିରେ ଭ୍ୟୁ ଯାଏସି ଆଉ କେନ୍ଥିରେ ନାଇଁ ଯେ। ତ ଚାଲୁନ୍, ଇଟା ସେ ଖାଇଦେଲା ଆଉ ଟିକେ ଫେର୍ ଅବଢ଼ା ଛାଡ଼ି ଦେଇଛେ, ତାର୍ ଅବଢ଼ାଟାକେ ମୁଇଁ ନ ପାଇଦେସି ଆଉ ରନ୍ଧା ଷ୍ଟାର୍ଟ କର୍ମି। ପହେଲା ଇଟା ବାଇଗଣକେ ଆନ୍ଲିନ, ସେଟାକେ ପୁଡ଼େଇ ଦେସି। ତାର୍ ପରେ ଡାଲିଟାକେ ପରଝି ଦେମି, ମୋର୍ ଫେଭରେଟ୍ ଅଙ୍କା ବଙ୍କା ମୋର୍ କଢ଼େଇରେ। ଆଉ ଡାଲିରେ ମାଖନ୍ ଦେଇଥିଲି ବତେଇଛେଁ। ମୁଇଁ ଡାଲି ପରଜିଲେ ସାଧା ତେଲ୍ ବି ଦେସି ଆଉ ଟିକେ ଯାକର୍ ଘିଅ ଦେସି। ଆଉ ମା ପରଜିଲେ ଖାଲି ଘିଅ ସର୍ ସର୍ କରି କରସନ୍, ତ ମୁଇଁ ଖାଇ ବି ନାଇଁ ପାରେ। ଆଉ ଇଟା ଯେନ୍ଟା ଏହେଦେ ଘରେ ମାରଲା ଘିଅ ଆମର୍ ପାଖେ ସଫିସିଏଣ୍ଟ ଅଛେ, ତ ହେ ଘିଅ ତ ବିଲକୁଲ, ଦୁକାନର୍ ଘିଅଟା ମେ ବି ଆଡ଼ଜଷ୍ଟ କରିଦେମି, ବାକି ଘରେ ମାରଲା ଘିଅ ବିଲକୁଲ ବି ନାଇଁ ପାରେ। ମୁହେଁ ଦେଇଦେଲେ ମତେ ପୁରା କେନ୍ତା କେନ୍ତା ଲାଗିଯାଏସି। ତ ମୁଇଁ ଦୁଇଟା ମିକ୍ସ କରିକିରି ବନାମି। ଫେର୍ ବି ବହୁତ ବାସ୍ନା ହଉଥିଲା, ମତେ ଖାଇଲା ବେଲେ ବହୁତ ତକଲିଫ ହଉଥିଲା। ଡାଲି ରାନ୍ଧି ସାରିଲା ପରେ ଏନ୍ତା ସିଟି ଖୁଲିକିରି ଟିକେ ବିଲେଇ ଦେଲେ ବହୁତ ଭଲ୍ ଲାଗ୍ସି ଡାଲି। ତ ଆମେ ହେନ୍ତା ହିଁ ସବୁଦିନ କରସୁଁ। ଡାଲି ପରଝନାରେ ଦେମି ସୁର୍ଷୋ ଟିକେ ଆଉ ଜିରା ଟିକେ, ଦୁଇଟା ମିକ୍ସ କରିକିରି ଏକା ଦଉଛେଁ। ମିର୍ଚା ନାଇଁ ଦେବାର୍, ଦଉଛେଁ ଲେସୁନ୍ ଟିକେ ଏନ୍ତା କ୍ରସ୍ କରି, ମାନେ ଚୁପି ଦେଇକିରି ଦଉଛେଁ, ବହୁତ ଭଲ୍ ଲାଗ୍ସି। ମିର୍ଚା ନାଇଁ ଦେଲି ନ, ଆଜି ଇଚ୍ଛା ନାଇଁ ଲାଗ୍ଲା ଯେ ନାଇଁ ଦେଲି। ତ ଏହେଦେ ଏଇଟା ଫୁଟିଗଲା ପରେ ଏଥିରେ ଢାଲିଦେମି ପାଣି, ଆଉ ପାଣି ଫୁଟି ସାରିଲା ପରେ ଡାଲି ଉପରେ ଦେଇଦେମି, କାରଣ ଡାଲି ବହୁତ ହି ବହଳିଆ ହେଇଯାଇଛେ, ଆଉ ମୁଗ୍ ଡାଲ୍ ବହଳିଆ ହେଇଥିଲେ ବିଲକୁଲ ବି ଭଲ୍ ନାଇଁ ଲାଗେ। ସେତ୍କି ବେଲ୍ ଭିତରେ ମୁଇଁ ଫ୍ରିଜ୍ ଆଡ଼ୁ ଟିକେ ବୁଲିକିରି ଆସ୍ଲି ବେଲେ ମତେ ଦିସ୍ଲା କର୍ଲା ମାନେ ଅଧାତିଆ ପଚି ପଚି ଗଲେନ। ଠୁସ୍ କର୍ଲା ବୁଧବାର ଦିନ ବାବୁ ବହୁତ ସଉକିରେ ଆନିଥିଲେ, ତାଙ୍କୁ ସେଟା ଭଲ୍ ଲାଗ୍ସି ବେଲେ ହେଟାକେ ଛାନିଦେମି ବେଲେ ବି ହେଇଯିବା। ତ ଏଇଟା ନେଇ ଆସ୍ଲି, ଯେନ୍ଟା ପଚା ସଢ଼ା ଅଛେ ଫିକିଦେଲି ଆଉ ଭଲ୍ଟା ରଖିଛେଁ। ଧୁଇ ଦେଇକିରି କାଟ୍ମା ଆଉ ସେଟାକେ ଚିପ୍ସ ଛାନିଦେମା। କଡି ଆଉ ନାଇଁ ଭାଜେନ ବୋଲୁଥିଲି, ବାକି ମା ମାର୍କେଟ ବାହାରିଲେ ଏଦେ ବେଲେ କି କଡି ବି ଟିକେ ଭାଜି ଦେ। ତ ଏଇଟା କଡିକେ ଧୁଇ ଦଉଛେଁ, କର୍ଲା କାଟି ସାରିଲିନ। କଡି ଆଉ କର୍ଲାରେ ସମାନ ମସଲା ପଡ଼ବା ଭାଜବାର୍ ଲାଗି। ତ କଡିକେ ଏଇଟା ଚିପିକିରି ରଖି ଦଉଛେଁ, ଆଉ ସେଥିରେ ମସଲା ଟସଲା ସବୁ ଦୁଇଥିରେ ଏକା ସାଙ୍ଗେ ଦେଇଦେମା ଆଉ ଦୁଇଟା ବନେଇଦେମା ଜଲ୍ଦି ଜଲ୍ଦି।
ଏବେ ମୁଇଁ ଇଟା ପିଆଜ ଆଉ ମିର୍ଚା କାଟୁଛେଁ ବାଇଗନ୍ ଭର୍ତ୍ତା କରବାର୍ ଲାଗି। ତ ବାଇଗନ୍ ଭର୍ତ୍ତା କଲେ ସରଲା ଆଜି ଦିନେକର୍ କାମ୍।
ରନ୍ଧା ଆଉ ଟିକେ ନ ଅଛେ ବାଇଗଣ ଭର୍ତ୍ତା। କଡି ବନାଲି, ଛାନଲି ଏଟା ବାଇଗଣ ଭର୍ତ୍ତା, ଭାତ, ଡାଲି। ଏଥିରେ ଫ୍ରେମ୍ସ ଟିକେ ଛାନଲି, ଦେଖୁଛେଁ ସୁବିଧା ହେଲେ ଆଳୁ ବି ଟିକେ ଛାନମି। ତ ମତେ ଲାଗଲା ନ ଅଥା, ତ ଟିକେ ପରେ ଫେର୍ ମୁଁ କଥା ଲାଗୁଛେଁ ରୁମ୍କେ ଯାଇକି।
ଆଉ ଇଟା ହେଲା ଆମର୍ ଘରର୍ ସ୍ପେଶାଲ୍ ଆଉ ଫେଭରେଟ୍ ବାଇଗନ୍ ଭର୍ତ୍ତା, କ୍ଷୀର ଦେଲାଟା। ବାକି ମୁଇଁ ଆଜି ଇଥିରେ ୟୁଜ୍ କରିଛେ ଅମୁଲ କ୍ରିମ୍। ଆଉ ଇଟା ହଉଛେ କଡି ଭଜା, ତାର୍ ବାହାରେ ଯେନ୍ ଚିପ୍ସ ଛନା ହେଇଥିଲା କେଶୁର ଲାଗି ଫ୍ରେମ୍ସ।
ତ ରନ୍ଧା ସରିଲା, ମୁଇଁ ଆସିଗଲି ରୁମ୍କେ। ବହୁତ କାମ ଆହୁରି ଅଛି ତାଲି। ତ ଇ ଭିଡ଼ିଓ ବି ନାଇଁ ଛାଡ଼ା, ଆଜି ସଣ୍ଡେ ଥାଉ, ଛୁଟି ନେମି ବୋଲୁଥିଲି, ବାକି କେଶୁ ଷ୍ଟାର୍ଟ କଲା ବେଲେ ମୁଇଁ ବି କରିଦେସି ବୋଇଲି। ତ ବ୍ଲଗ୍ଟାକେ ଇନୁ ଏଣ୍ଡ କରୁଛେଁ। ତାପରେ ଫେର୍ କାଲି ଭେଟ ପଡ଼ମା ଆଉ ଗୋଟେ ନୂଆ ବ୍ଲଗ୍ରେ। ଆଜି ଲାଗି ରହିଲି, ଜୁହାର।